ଚୁଡ଼ି ପିନ୍ଧିଦେଲି, ମୁଣ୍ଡ କୁଣ୍ଡେଇ ଦେଲି, ଆଉ ଡ୍ରେସ୍ ବି ପିନ୍ଧିଦେଲି, ଆଉ ଲିପଷ୍ଟିକ୍ଟା ଆଉ ଟିକେ ମାରିଦିଏ। ହ୍ୟାଲୋ, ହଁ ହେ, ରେଡ଼ି ହେଇଗଲେଣି, ପୁରା ରେଡ଼ି। ଆଉ ଖାଲି ଲିପଷ୍ଟିକ୍ଟା ଟିକେ ଲଗାଉଛି, ଆଉ ପୁରା ରେଡ଼ି ହେଇଗଲେଣି। କ'ଣ କହୁଛ? ଯିବେ ପରା ମାର୍କେଟ? ହଁ, ମୁଁ ତ ରେଡ଼ି ହେଇଗଲିଣି କେତେବେଳୁ, ତମେ ଆଉନ ଜଲ୍ଦି। କ'ଣ କହୁଛ? ଡ୍ୟୁଟି ପଡ଼ିଗଲା? କୁଆଡ଼େ ଯିବ ବା? ରଖ ରଖ, ଫୋନ୍ ରଖ। ସବୁବେଳେ ଯେତେବେଳେ ବି ମାର୍କେଟ ଯିବି, ଦଶହରା ପାଇଁ ଶାଢ଼ୀ କିଣିବି ଟିକେ କହିଲା ବେଳୁ ଲୋକଟା କହୁଛନ୍ତି କ'ଣ ନା ମୋର ଡ୍ୟୁଟି ପଡ଼ିଗଲା। ଆଚ୍ଛା, ତମକୁ ସବୁବେଳେ ଖାଲି ଯୋଉ ଶାଢ଼ୀ କିଣିବାକୁ ଗଲେ ଡ୍ୟୁଟି ପଡ଼ିଯାଉଛି? ଆଁ? ନୂଆ ନୂଆରେ ତ ଏତେ ଶାଢ଼ୀ ଆଣିକି ଦଉଥିଲେ କହିବାକୁ ନାହିଁ ହେଲା। ଏବେ ଚାରିଟା ପିଲା ଯେତେବେଳେ ଜନ୍ମ ହେଇଗଲେ, ଖାଲି ତ କହୁଛନ୍ତି ଆଉ ପିଲାଙ୍କ ସାଙ୍ଗରେ ପଳା, ଆଉ ଯୁଆଡେ ଗଲେ ତ କହୁଛନ୍ତି ପିଲାଙ୍କ ସାଙ୍ଗରେ ପଳା। ଏ ପିଲା ଗୁଡା କଣ ବାପା ଘରୁ ଧରି ଯାଇଥିଲି? ଆଁ? ଯେତେବେଳେ ହେଲେ ଖାଲି କହୁଛ ପିଲାଙ୍କ ସାଙ୍ଗରେ ପଳା, ପିଲାଙ୍କ ସାଙ୍ଗରେ ପଳା। କଣ ଭାଇ, ଆଜି ଘରକୁ ଆସ ହେଲା, ଆଜି ଆସନ୍ତୁ, ଆଜି ଏମିତି କରିବି, ତରକାରୀ ଲଙ୍କା ଗୁଣ୍ଡ ପକେଇ ଦେଇଦେବି ଆଉ ରୁହ। ତାପରେ ତ ଖାଉଥିବ, ଗୁଣ ଗାଉଥିବ ଆଉ। ତାପରେ ଜାଣିବ ଆଉ କେମିତିଆ ମାଇକିନାଟାକୁ ବାହା ହେଇଥିଲ ଆଉ।